ପୁରା ଚଳିତ ବର୍ଷ ଯାତ୍ରା ନାହିଁ କିମ୍ବା ମେଳା ନାହିଁ, ଦୋକାନ ବଜାର ନାହିଁ, କିନ୍ତୁ ଯାହା ପରମ୍ପରା ରହିଥିଲା ଖଣ୍ଡଗିରିର, ଯେଉଁ ସାଧୁ ସନ୍ଥଙ୍କର ପରିବେଶ ଇଏ ରହିଛି ତାହା ହିଁ ଚାଲିଛି। ଏବଂ ଯେଉଁ ରୀତିନୀତି ରହିଛି, ଯଜ୍ଞ ମଣ୍ଡପ କୁମ୍ଭ ମେଳାର ମାଘ ସପ୍ତମୀରୁ ଆରମ୍ଭ ହୁଏ ଏଠାରେ କୁମ୍ଭ ମେଳା। ଖଣ୍ଡଗିରି ପାହାଡ଼ ଉପରେ ମା ବାରଭୁଜାଙ୍କ ପୀଠରେ ଏଠି ଯଜ୍ଞ ଆହୁତି ଦିଆଯାଏ ଏବଂ ସେଇ ଯଜ୍ଞ ଚାଲିଛି। ଏବଂ ଆଉ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁ ଗୁମ୍ଫା ରହିଛି, ଯାହା ପ୍ରକୃତରେ ଖଣ୍ଡଗିରିର ଇତିହାସ। ସେ ଗୁମ୍ଫାରେ ଏଇ ମାଘ ମେଳା ସମୟରେ ସାଧୁ ସନ୍ଥମାନେ ରାଜ୍ୟ ବାହାରରୁ ଆସିଥାନ୍ତି, ଉତ୍ତରାଖଣ୍ଡ, କାଶୀ, ବିଶ୍ୱ, ହରିଦ୍ୱାର ଏସବୁ ଅଞ୍ଚଳରୁ ଆସିଥାନ୍ତି ଏବଂ ସେମାନେ ଏହି ଗୁମ୍ଫାରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସାଧୁ ସନ୍ଥମାନେ କିଭଳି ଭାବରେ ତପ ଜପ କରୁଛନ୍ତି। ଏଇଠାରେ ହିଁ ଧର୍ମଚର୍ଚ୍ଚା ଚାଲିଛି ଏବଂ ଆଜି ଚତୁର୍ଥ ଦିନ ରହିଛି ଏବଂ ଚତୁର୍ଥ ଦିନରେ ବିଭିନ୍ନ ବିଭିନ୍ନ ବାବା, ଯେମିତି ନାଗା ବାବା କୁହନ୍ତୁ କିମ୍ବା ଯିଏ ମାନେ ଷ୍ଟାଣ୍ଡିଂ ବାବା ଯିଏ ଛିଡ଼ା ହୋଇ ରହିଛନ୍ତି, 18 ଘଣ୍ଟା ଦିନକୁ ଛିଡ଼ା ହେଉଛନ୍ତି, ତାର ଦୃଶ୍ୟ ଆମେ ଗତକାଲି ଦେଖୁଥିଲେ। ଏବେ ମଧ୍ୟ ଯଜ୍ଞ ଚାଲିଛି, ଯଜ୍ଞ ଆହୁତି ଭିତରେ ଜପତପ ଚାଲିଛି, ସାଧୁସନ୍ଥଙ୍କ ଧର୍ମ ଚର୍ଚ୍ଚା ମଧ୍ୟ ଚାଲିଛି। ଯେହେତୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ରାଜ୍ୟ ବାହାରୁ ସାଧୁସନ୍ଥମାନେ ଏକାଠି ହୁଅନ୍ତି, ଧର୍ମଚର୍ଚ୍ଚା କରିଥାନ୍ତି ଏବଂ ବିଶ୍ୱର ମଙ୍ଗଳ କାମନା ପାଇଁ ଏଠି ଘୃତାହୁତି ଚାଲିଥାଏ। ଯଜ୍ଞକୁଣ୍ଡରେ ବର୍ତ୍ତମାନ ଘୃତାହୁତି ମଧ୍ୟ ଚାଲିଛି। ଏବଂ ବଡ଼ କଥା ହେଉଛି ବାବାମାନଙ୍କର ଯେଉଁ ସାଧୁସନ୍ଥମାନେ ମିଳନ ହେଲା ପରେ ବିଶ୍ୱର କଲ୍ୟାଣ କାମନା ପାଇଁ ଯେଉଁ ଯଜ୍ଞ କରିଥାନ୍ତି, ଯେଉଁ ହୋମ କରିଥାନ୍ତି, ଅନେକ ଭକ୍ତ ମଧ୍ୟ ଛୁଟି ଆସିଥାଏ। ବାବାମାନେ ଏଇଠି ଦେଖୁଛନ୍ତି ଦୃଶ୍ୟ, ଆପଣ ବସିଛନ୍ତି, ଭକ୍ତ ମଧ୍ୟ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି, ସାଧୁସନ୍ଥମାନଙ୍କୁ ସେମାନଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଆହରଣ କରୁଛନ୍ତି, ତା ସହିତ ବିଭିନ୍ନ ମନସ୍କାମନା ସମସ୍ତଙ୍କ ଥାଏ ତା ପୂରଣ ପାଇଁ ଆସୁଛନ୍ତି। ସିଧାସଳଖ ବାବାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁମାନେ ସାଧୁସନ୍ଥ ଦେଖନ୍ତୁ ହୋମ ଯଜ୍ଞ ଚାଲିଛି ଏବଂ ବଡ଼ କଥା ହେଉଛି ସେମାନେ ଫଳ ଆହରଣ କରି ରହୁଛନ୍ତି। ବାବା, ଆଜି ଚତୁର୍ଥ ଦିନ ଯଜ୍ଞ ଚାଲିଛି, ଘୃତାହୁତି ଚାଲିଛି, ଉଦ୍ଦେଶ୍ୟ କ'ଣ ବାବା?
ଆଜ୍ଞା, ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳେ ସଂସାରକୁ ସୃଷ୍ଟି କରିଥିଲେ, ଏଇ ଯଜ୍ଞ ମାଧ୍ୟମରେ ସଂସାରକୁ ବା ପ୍ରଜା ବା ସଂସାରକୁ ସୃଷ୍ଟି କରିଛନ୍ତି। ଏଇ ଯଜ୍ଞ ମାଧ୍ୟମରେ ଆମେ ବି ସୃଷ୍ଟି ହେଇଛନ୍ତି। ଯାହା ଗଛ ବୃକ୍ଷ ଦୁବ ଦାରୁ ଯାହା ଦେଖୁଛନ୍ତି, ବ୍ରହ୍ମା ସତ୍ୟଯୁଗରେ ପ୍ରଥମେ ଆମର ଯେଉଁ ସତ୍ୟଯୁଗର ତୀର୍ଥ ପୁଷ୍କର ରାଜସ୍ଥାନରେ ଅଛି, ବ୍ରହ୍ମାଙ୍କ ମନ୍ଦିର ଯେଉଁଠି, ସେଇଠି ବ୍ରହ୍ମା ଯଜ୍ଞ କରିକି ସଂସାରକୁ ସର୍ଜନା କରିଥିଲେ। ଏବଂ ଆମ ମାନବ ସମାଜକୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁମେ ଯଜ୍ଞ କର, ଯଜ୍ଞ କଲେ ବୃଷ୍ଟି ହେବ, ବୃଷ୍ଟି ହେଲେ ଶସ୍ୟ ହେବ, ଶସ୍ୟ ହେଲେ ଜୀବଜଗତ ଶାନ୍ତିରେ ସଂସାରରେ ତିଷ୍ଠି ପାରିବେ।
ଶୁଣୁଛନ୍ତି ପ୍ରତିକ୍ରିୟା, ବିଭିନ୍ନ ବାବା ଫଳ ଆହରଣ କରି ହିଁ ଏଠି ରହୁଛନ୍ତି ଯଜ୍ଞ ପୁରା ବିନା। ଏଇ ସବୁଠୁ ବଡ଼ କଥା ହେଉଛି ଏ ହେଉଛି ସ୍ୱତନ୍ତ୍ରତା ଖଣ୍ଡଗିରି କୁମ୍ଭମେଳାର। ସମସ୍ତ ସାଧୁସନ୍ଥମାନେ ଏକାଠି ହେଉଛନ୍ତି। ଏପଟେ ଦେଖିବାକୁ ଚାହିଁବି ଜଣେ ଭକ୍ତ ମଧ୍ୟ ଆସିଛନ୍ତି, ସାଧୁସନ୍ଥଙ୍କ ଆଶୀର୍ବାଦ କାମନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ଯିଏ ନାଗା ବାବା ସେ ଆସିଛନ୍ତି, ଋଷିକେଶରୁ ଆସିଛନ୍ତି ଏବଂ ଋଷିକେଶରୁ ଆସି ଏଇଠି ହିଁ ଆଶୀର୍ବାଦ ଦେଉଛନ୍ତି ଭକ୍ତଙ୍କୁ। ପରିବେଶ, ଆଧ୍ୟାତ୍ମିକ ପରିବେଶରେ ଆପଣ କ'ଣ?
ओम नमो नारायण। श्री गुरुदेव दत्तात्रेय महाराज की जय हो। आद्य गुरु श्री शंकराचार्य महाराज की जय हो। ये जो जूना अखाड़े महात्मा आए हैं नागा बाबा, ये बारह भुजा माई की कृपा से हम तो आए हैं। उत्तराखंड के ऋषि हैं हम, ऋषिकेश में रुकते हैं। वहाँ के जो भाव है यहाँ अभी कम है। हम मेला अभी गंगा सागर मेला करके आए हैं। हम देखे कि बंगाल का जो सरकार है इतना सेवा करता है संतों की, उनके लिए टेंट लगाता है, उनके लिए लाइट व्यवस्था, जल का व्यवस्था, शौचालय, सैनिटरी, ये तो कोविड-19 का सैनिटरी भी किया सरकार ने, सब कुछ सरकार ने कर रहे हैं, लेकिन इधर क्या हो रहा है?
अभी यज्ञ यहाँ पे चल रहा है, आप लोग इकट्ठा हुए हैं, क्या इसका उद्देश्य क्या है?
ये तो उद्देश्य सत्य है कि हम सब यज्ञ कर रहे हैं कि ये उड़ीसा के सब भक्तों के अंदर ये भाव प्रकट हो जाए कि ये संतों के लिए सेवा में हाथ बढ़ाए। और तो जगत कल्याण के लिए तो हम यज्ञ यहाँ कर रहे हैं। थोड़ी जितना संत आए हैं तो बाहर से आए हैं, ये तो नागा साधु है। नागा साधु तो कुंभ मेला में मिलेंगे, तो यहाँ तो कुंभ मेला बोलते हैं, लेकिन ये डुप्लीकेट मेला जैसा लग रहा है।